ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେଇ ବହୁଥିବା ସୁବର୍ଣ୍ଣରେଖା ନଦୀ ତଟ ଏବେ ବାଲି ମାଫିଆଙ୍କ କବ୍ଜାରେ। ପ୍ରତ୍ୟେକ ଦିନ ଇଞ୍ଜିନ୍ ଚାଳିତ ଡଙ୍ଗାରେ ନଦୀର ତଟରୁ ବାଲି ଉଠାଇ ଶହ ଶହ ଟ୍ରାକ୍ଟର ଓ ଡମ୍ପର ଦ୍ୱାରା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ବାଲି। ମାଲାମାଲ ହେଉଛନ୍ତି ବାଲି ମାଫିଆ। ଏପଟେ ନିଦାବିଷ୍ଣୁ ସାଜିଛି ପ୍ରଶାସନ। ବାରମ୍ବାର ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଓଲଟା ବାଲି ମାଫିଆଙ୍କ ଆକ୍ରୋଶର ଶିକାର ହେଉଛନ୍ତି ସାଧାରଣ ଲୋକ।
ବାଲି ଏଠି ବହୁତ ଦୂର କାରବାର ହେଉଛି, ପଶ୍ଚିମବଙ୍ଗକୁ ସପ୍ଲାଏ କରୁଛନ୍ତି ବାଲି ମାଫିଆ ମାନେ।
ଆଜ୍ଞା।
ଆମେ ଏଠି ଗାଉଁଲି ଲୋକମାନେ ବାଲି ପାଇବାକୁ ବହୁତ ଚଢ଼ା ରେଟ୍ର ମିଳୁଛି। ସେମାନେ ଆମକୁ ବି ବହୁତ ଚଢ଼ା ରେଟ୍ର ବାଲି ଦେଉଛନ୍ତି। ଏଠି ପଶ୍ଚିମବଙ୍ଗକୁ ବାଲି ସପ୍ଲାଏ କରୁଛନ୍ତି ବାଲି ମାଫିଆ ମାନେ। ସେଥିପାଇଁ ବହୁତ ଦିନ, 2-4 ବର୍ଷ ହେଲାନି ଚାଲିଛି।
କେତେ ଦିନ ହେଲାଣି ଚାଲିଛି ଏମିତି? ଆଚ୍ଛା, ସରକାର ତରଫରୁ ସେମାନଙ୍କୁ ତଦାରଖ କରିବା?
ବହୁତ ଥର ଜଣେଇଛେ, କିଛି ବୁଝୁନାହିଁ। ସେମାନେ ତ ପଇସା ଦେଇ ଦେଉଛନ୍ତି ନା ଘୁଷା, ଆମ କଥା କିଏ ଆଉ ମାନୁଛି?
ବାରମ୍ବାର ଏ ବାଲିବାଲାଙ୍କୁ କହିଲା ପରେ ବି ନ ମାନି ଅଚାନକ ଭାବରେ ଦାଦାଗିରି କରିକି ଏଠି ବାଲି ଉଠେଇବା, ବାରମ୍ବାର କହିଲା ପରେ ବି 6 ଖଣ୍ଡ 7 ଖଣ୍ଡ ଗାଡ଼ି ଅଟକାଇଲା ପରେ ବି ପ୍ରଶାସନକୁ ଦେବା ନାହିଁ ବୋଲି ଏ ମାନ ସମ୍ମାନ ନେବାନି ମିଳିକି ତାକୁ କୁହାଗଲା। କୁହାଗଲା ପରେ ବି ସତେ ପୁଣି ଆବେଳେ ଗାଡ଼ି ଆଣିକି ବାଲି ବୋହିବାର ଲାଗିଛନ୍ତି।
ଡେଲି କେତେ ଗାଡ଼ି ପାସ୍ ହେଉଛି?
ହଜାର ହଜାର ଗାଡ଼ି ଯାଉଛି।
କୋଉଠିକି ଯାଉଛି ଗାଡ଼ି?
ଏଇଟା ସେଇ ଯାଉଛି, ବେଙ୍ଗଲ ଯାଉଛି, ଏଇ ଆମ ଓଡ଼ିଶା ଭିତରେ ବି ପଡ଼ୁଛି। ମାନେ ଅତି ଦାଦାଗିରି କରିକି ଏମାନେ।
ପ୍ରଶାସନକୁ ଜଣେଇଛନ୍ତି?
ପ୍ରଶାସନ ଏ ବାବଦରେ ଅବଗତ ହେଇଛି। ୟା ଭିତରେ ବି 2 ଥର 3 ଥର ଗାଡ଼ି ଧରା ପଡ଼ିଛି। ଧରା ପଡ଼ିଲା ବି ପରେ ବି ଏମାନେ ବେପାର ଚଲେଇଛନ୍ତି।
ଭୋଗରାଇ ଲକ୍ଠାରୁ ଆରମ୍ଭ କରି ପନ୍ତେଇ ଘାଟ ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ନଦୀ କୂଳରୁ 10ରୁ ଉର୍ଦ୍ଧ୍ୱ ବାଲି ଖାଦାନରେ ବେଧଡ଼କ ରାତିଦିନ ଚାଲିଛି ଚୋରା ବାଲି ବେପାର। ଭୋଗରାଇ ସୁବର୍ଣ୍ଣରେଖା ନଦୀରୁ ବାଲି ଉଠାଇ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳକୁ ବାଲି ପହଞ୍ଚାଉଛନ୍ତି ବାଲି ମାଫିଆ। ଏପରିକି ବାଲି ମାଫିଆମାନେ ଚଢ଼ା ଦରରେ ବାଲିକୁ ପଶ୍ଚିମବଙ୍ଗକୁ ବିକ୍ରି କରୁଛନ୍ତି। କିଛିଦିନ ତଳେ ଲକ୍ଷ୍ମୀପାଟଣା ଗାଁ ଦେଇ ଯାଉଥିବା ଶହ ଶହ ବେଆଇନ ବାଲି ଗାଡ଼ିକୁ ଅଟକ ରଖିଥିଲେ ଗ୍ରାମବାସୀ। ଏପରିକି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ସେହିଭଳି ମନୁନଗର, ଆରୁହାବୃତ୍ତି 1, ଆରୁହାବୃତ୍ତି 2, ଦହମୁଣ୍ଡା ଅଞ୍ଚଳରେ ମଧ୍ୟ ବାଲି ମାଫିଆମାନେ ବେଶ୍ ସକ୍ରିୟ। ଡଙ୍ଗା ସାହାଯ୍ୟରେ ପ୍ରତ୍ୟେକ ଦିନ ଟ୍ରାକ୍ଟର ଓ ଡମ୍ଫରରେ ବାଲି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି।
ଜଙ୍କସନ୍ ଏରିଆ ତ କିଛି ବାଲିଆପାଳ ପାର୍ଟିରେ ବି ଯାଉଛି, ଯାହା ଆମେ ପୂର୍ବରୁ ଦେଖିଥିଲୁ। ଆଉ ଯାହା ବି ଆମ ପାଖରେ ଇନକ୍ୱାରି ମାନେ ଆସୁଛି କମ୍ପ୍ଲେନ୍, ଆମେ ଆର୍ଆଇଙ୍କୁ ଲୋକାଲ୍ ଇନକ୍ୱାରି କରାଉଛୁ। ତାପରେ ଆମେ ଷ୍ଟିଲ୍ ଆଣ୍ଡ ମାଇନ୍ସରେ ଯିଏ ଅଫିସର ଅଛନ୍ତି, ମାଇନିଂ ଅଫିସର, ତାଙ୍କୁ ଆମେ ରିପୋର୍ଟ କରୁଛୁ। ଆଉ ତା ସହିତ ଲୋକାଲ୍ ଆଇଆଇସିଙ୍କୁ ବି ଗୋଟେ କପି ଦିଆହେଉଛି, ଯିଏ ବି ଉଠଉଛି ଆକ୍ୟୁଜ୍ ପର୍ସନ୍ ଏଗେନଷ୍ଟ, ସେ ତାକୁ ଇଏ ଚେକ୍ କରିବା ପାଇଁ। ବହୁତ ଜାଗାରେ ସେମାନେ କରୁଛନ୍ତି, ଆଉ ହୁଏତ ଏଇଟା ତାଙ୍କ ପାଖକୁ ଯାଇନଥିବ କି କ'ଣ। ଆମେ ତଥାପି ଯଦି ତାଙ୍କ ସହିତ ମୁଁ ଆଉଥରେ କ୍ରସ୍ ଚେକ୍ କରିଦେବି। ଦରକାର ପଡ଼ିଲେ ଆମେ ଗୋଟେ ମାନେ ରିକ୍ୱିଜିସନ୍ ଥ୍ରୋରେ ଜଏଣ୍ଟ ରେଡ୍ ବି କରିବୁ।
ଏଠି ପ୍ରଶ୍ନ ଉଠୁଛି, ବାଲି ମାଫିଆଙ୍କ ଉପରେ କାହିଁକି ଆକ୍ସନ ନେଉନି ପ୍ରଶାସନ? ବେଧଡ଼କ ଭାବରେ କିଭଳି ଚାଲିଛି ବାଲି ଚାଲାଣ? କେବେ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର? ଏମିତି ତମାମ ପ୍ରଶ୍ନ ଏବେ ସାଧାରଣରେ ଆଲୋଚନାର ବିଷୟ ହୋଇଛି।
ବାଲି ମାଫିଆଙ୍କ କବ୍ଜାରେ ଏବେ ସୁବର୍ଣ୍ଣରେଖାର ତଟବର୍ତ୍ତୀ ଅଞ୍ଚଳ। କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର, ହେଲେ ଏଠି ମାଲେମାଲ ହେଉଛନ୍ତି ବାଲି ମାଫିଆ। ପ୍ରତ୍ୟେକ ଦିନ ଶହ ଶହ ଟ୍ରାକ୍ଟର ଟ୍ରକରେ ବାଲି ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଛି। ହେଲେ ଆବାସ ଯୋଜନାରେ ଘରଟିଏ କରିବା ପାଇଁ ଏଠି ଗରିବ ଲୋକଟିଏ ହୀନସ୍ତା ହେଉଛି। ଜଳେଶ୍ୱରରୁ ସୌରଭ ରାଉଳ, ନକ୍ଷତ୍ର ନ୍ୟୁଜ୍।